ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଏହି 15 ଦଳିଆ ଦଳ ଘୋଷଣା କରାଯାଇଛି। ଜସପ୍ରୀତ ବୁମରାକୁ ଉପାଧିନାୟକ କରାଯାଇଛି। ସମାନ ଦଳ ନ୍ୟୁଜିଲାଣ୍ଡ ସିରିଜ ପାଇଁ ଚୟନ କରାଯାଇଛି, ଯାହା ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜର ଅଂଶ ଥିଲା। ଏହା ସହିତ ଘରୋଇ କ୍ରିକେଟ ଖେଳିବା ବେଳେ ଜାତୀୟ ଦଳକୁ ଫେରିବାକୁ ଅପେକ୍ଷା କରିଥିବା ସେହି ବରିଷ୍ଠ ଖେଳାଳି ପୁଣି ଥରେ ଅଣଦେଖା କରାଯାଇଛି। ଦଳର ଘୋଷଣା ପରେ ଏହା ସ୍ପଷ୍ଟ ହୋଇସାରିଛି ଯେ ସେ ଟେଷ୍ଟ କ୍ରିକେଟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିବା ଏହି ତିନି ଖେଳାଳିଙ୍କୁ ବର୍ତ୍ତମାନ କେବଳ ଆଇପିଏଲ୍ରେ ହିଁ ଦେଖିବାକୁ ମିଳିବ। ଅଜିଙ୍କ୍ୟ ରାହାନେ। ଯାହା ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ଅଧିନାୟକ ରହିସାରିଥିବା ଅଜିଙ୍କ୍ୟ ରାହାନେ 2023 ମସିହାରେ ୱେଷ୍ଟଇଣ୍ଡିଜ୍ ସିରିଜ ଖେଳିବା ପରଠାରୁ ଦଳରେ ଦୂରେଇ ରହିଛନ୍ତି। ଏହି ସମୟ ମଧ୍ୟରେ ସେ ଘରୋଇ କ୍ରିକେଟ ତଥା କାଉଣ୍ଟି କ୍ରିକେଟ ରନ୍ ସ୍କୋର କରିଛନ୍ତି। ତାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ରଣଜୀ ଏବଂ ଇରାନୀ କପ୍ ମଧ୍ୟ ଜିତିଛି। ଏହା ସତ୍ତ୍ୱେ ରାହାନେକୁ ପୁଣି ଥରେ ଅଣଦେଖା କରାଯାଇଛି। ବର୍ତ୍ତମାନ ରାହାନେ କେବଳ ଆଇପିଏଲ୍ରେ ଖେଳୁଥିବା ଦେଖିବାକୁ ହିଁ ମିଳିବ। ଉମେଶ ଯାଦବ। ଏକଦା ଟେଷ୍ଟ ଫର୍ମରେ ନିୟମିତ ଅଂଶ ଥିବା ଉମେଶ ଯାଦବ WTC 2023 ଫାଇନାଲରୁ ଦଳରେ ବାହାର ଅଛନ୍ତି। ଉମେଶ।